ମହାମାରୀ କରୋନା ଦ୍ୱାରା ସମସ୍ତେ ପ୍ରଭାବିତ। ଏଥିରୁ ମଧ୍ୟ ବାଦ ପଡ଼ିନାହାନ୍ତି ଛାତ୍ରଛାତ୍ରୀମାନେ। ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା, ବିଦ୍ୟାଳୟ ମହାବିଦ୍ୟାଳୟ କେବେ ଖୋଲିବ, ସବୁଠୁ ବଡ଼ ପ୍ରଶ୍ନବାଚୀ। କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଶାର ବିଦ୍ୟାଳୟ ବିଭାଗ, ଯେପରି ଓଡ଼ିଶା ଉଚ୍ଚଶିକ୍ଷା ବିଭାଗ ସବୁଠୁ ବଡ଼ ପଦକ୍ଷେପ ନେଇଛି। ଯେଉଁମାନେ UG ବା ଯୁକ୍ତ 3 ପଢ଼ୁଛନ୍ତି, ଏହା ସହିତ ଯେଉଁମାନେ PG କରୁଛନ୍ତି, ସେମାନଙ୍କ ପାଇଁ ଓଡ଼ିଶା ଉଚ୍ଚଶିକ୍ଷା ବିଭାଗ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରିବ ଏବଂ ଏଥିରେ ବିଭିନ୍ନ ବିଭାଗର ଅଧ୍ୟାପକମାନେ 30ରୁ 32 ଜଣ ପିଲାମାନଙ୍କର ହ୍ୱାଟ୍ସଆପ୍ କିମ୍ବା ଇମେଲକୁ ନେଇ ଗୋଟେ ଗୋଟେ ଗ୍ରୁପ୍ ଖୋଲିବେ ଏବଂ ଗ୍ରୁପ୍ ମାଧ୍ୟମରେ ପିଲାମାନଙ୍କୁ ସମସ୍ତ ପ୍ରକାର ସୂଚନା ଦେବେ। କ୍ଲାସ୍ କେତେବେଳେ ହେବ, କେଉଁ ଟାଇମ୍ରେ କ୍ଲାସ୍ ହେବ, ଏନେଇ ସମସ୍ତ ସୂଚନା ଦେବେ ଏବଂ ଜୁଲାଇ 13 ତାରିଖରୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ାଯିବ ଏବଂ ପ୍ରତ୍ୟେକ ଦିନ 2ରୁ 3 ଘଣ୍ଟା କ୍ଲାସ୍ କରାଯିବ ଏବଂ ସପ୍ତାହରେ ଅନ୍ୟୁନ ମିନିମମ୍ 3 ଦିନ କ୍ଲାସ୍ ହେବ। ପ୍ରତ୍ୟେକ ଦିନ 2ରୁ 3 ଘଣ୍ଟା କ୍ଲାସ୍ ହେବ। କ୍ଲାସ୍ର ସମସ୍ତ ସବିଶେଷ ଡିଟେଲ୍ସ ବା କ୍ଲାସ୍ କେତେବେଳେ ହେବ, କେଉଁ ସାର୍ କେତେବେଳେ ନେବେ ବା ଟାଇମ୍ ଟେବୁଲ୍, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପିଲାମାନଙ୍କୁ ଯେଉଁ 32 ଜଣିଆ ଗ୍ରୁପ୍ କରାଯିବ, ହ୍ୱାଟ୍ସଆପ୍ ଗ୍ରୁପ୍ କିମ୍ବା ଇମେଲ୍ ଗ୍ରୁପ୍, ସେଇ ମାଧ୍ୟମରେ ସମସ୍ତଙ୍କୁ ସୂଚନା ଦିଆଯିବ। ଏବଂ ଏହା ସହିତ ପିଲାମାନଙ୍କର ଅନଲାଇନ୍ କ୍ଲାସ୍ ଗୁଗଲ୍ ମିଟ୍, ଏହା ସହିତ ଜୁମ୍ ଏବଂ ସ୍କାଇପ୍ ଆପ୍ଲିକେସନରେ କରାଯିବ। ଆଉ ଥରେ ମୁଁ କହି ରଖୁଛି, ଗୁଗଲ୍ ମିଟ୍, ଜୁମ୍ କିମ୍ବା ଆପଣଙ୍କର ସ୍କାଇପ୍, ଏଇ ଆପ୍ଲିକେସନ୍ ମାଧ୍ୟମରେ ପିଲାମାନଙ୍କର ଅନଲାଇନ୍ କ୍ଲାସ୍ କରାଯିବ। ଏବଂ ଅନଲାଇନ୍ କ୍ଲାସ୍ ସରିବା ପରେ ସମସ୍ତ ପ୍ରକାର ଷ୍ଟଡ଼ି ମେଟେରିଆଲ୍ ଏବଂ ଯାହା ବି ସେଇ ଟପିକ୍ ରିଲେଟେଡ଼୍ ଅଧ୍ୟାପକ ପିଲାମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ସେଣ୍ଡ କରିବେ। ସମସ୍ତ ପ୍ରକାର ପାଠ୍ୟ ଉପକରଣ ବା ଷ୍ଟଡ଼ି ମେଟେରିଆଲ୍ ଗୁଡ଼ାକ ପିଲାମାନଙ୍କୁ ଯୋଗାଇ ଦେବେ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ। ଏହା ସହିତ ଆପଣଙ୍କର ଅଧ୍ୟାପକମାନଙ୍କର କେଉଁ ସମୟରେ କ୍ଲାସ୍ କରାଯିବ, କ'ଣ ଟାଇମ୍ ଟେବୁଲ୍ ରହିବ, ସମସ୍ତ ଜିନିଷ ଅଧ୍ୟାପକମାନେ ତିଆରି କରିବା ପରେ ସେମାନଙ୍କର ପ୍ରିନ୍ସିପାଲକୁ ଦେବେ। ପ୍ରିନ୍ସିପାଲ ଏ ନେଇକି ସମ୍ପୂର୍ଣ୍ଣ ଫାଇନାଲ୍ କରି ପିଲାମାନଙ୍କୁ ସବୁବେଳେ ତଥ୍ୟ ଯୋଗାଇ ଦେବେ। ଏହା ସହିତ ସମସ୍ତ କାର୍ଯ୍ୟ ଠିକ୍ ହେଉଛି କି ନାହିଁ, ଓଡ଼ିଶା ଉଚ୍ଚଶିକ୍ଷା ବିଭାଗ ମଧ୍ୟ ତଦାରଖ କରିବ, ଯାହାକି ଉଚ୍ଚଶିକ୍ଷା ବିଭାଗ ପିଲାମାନଙ୍କର ଅନଲାଇନ୍ ଶିକ୍ଷା ପାଇଁ ବର୍ତ୍ତମାନ ସମୟରେ ଆଗଭର ହେଇଛି। ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଦମଦାର ଭିଡ଼ିଓ। ପୁଣି ଦେଖା ହେବ ନୂଆ ଫ୍ରେଶ୍ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। Till then, take care, bye.